ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ସମ୍ଭାବ୍ୟ ରାଜନୈତିକ ମେଣ୍ଟକୁ ନେଇ ଉତ୍କଣ୍ଠା ଚରମ ସୀମାରେ। ଯଦି ମେଣ୍ଟ ହେବ, କିଏ କେତେ ଆସନରେ ଲଢ଼ିବ ଆଉ କିଏ କେଉଁଠାରୁ ପ୍ରାର୍ଥୀ ହେବ, ତାକୁ ନେଇ ଅଙ୍କ କଷାକଷି ଚାଲିଛି। ଗାଁ ଛକର ଚା ଦୋକାନଠାରୁ ଆରମ୍ଭ କରି ରାସ୍ତାଘାଟ, ବିଭିନ୍ନ ଦପ୍ତର ପର୍ଯ୍ୟନ୍ତ ସବୁଠି ମେଣ୍ଟ ଚର୍ଚ୍ଚା। ବିଜେପି ନେତାଙ୍କ ଭୁବନେଶ୍ୱରରୁ ଦିଲ୍ଲୀ ଧାଁ ଦୌଡ଼ ଓ ନବୀନ ନିବାସରେ ଘନ ଘନ ବୈଠକ ସମ୍ଭାବ୍ୟ ମେଣ୍ଟକୁ ନେଇ ରାଜ୍ୟରେ ଉତ୍କଣ୍ଠା ସୃଷ୍ଟି କରିଛି। ତେବେ ବିଜେପି ଦଳର କହିବା କଥା, ଓଡ଼ିଶାର 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଏକା ଲଢ଼ିବା ପାଇଁ ଦଳ ପ୍ରସ୍ତୁତ ଅଛି। ମେଣ୍ଟ ନିଷ୍ପତ୍ତି ରାଜ୍ୟ ୟୁନିଟ୍ କରିପାରିବେ ନାହିଁ, କେନ୍ଦ୍ର ୟୁନିଟ୍ ହିଁ କରିପାରିବେ। ତେଣୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସଭାପତି ହିଁ ଚାହିଁଲେ ମେଣ୍ଟ ହେବ।
ଆମେ ତ ଆଗରୁ ପ୍ରସ୍ତୁତ 147 ଏବଂ 21 ଲଢ଼ିବା ପାଇଁ। ଆମେ ନିଜେ ପ୍ରସ୍ତୁତ ନଥିଲେ କାଲି ଆମେ ଆଲୋଚନା କରିପାରିବାନି ଯଦି କୌଣସି ସ୍ତରରେ ଆଲାଏନ୍ସ ହୁଏ। କିନ୍ତୁ ଆଲାଏନ୍ସ କଥା ତ ରାଜ୍ୟ ୟୁନିଟ୍ କରିପାରିବନି, କେନ୍ଦ୍ର ୟୁନିଟ୍ କରିବ। ତେଣୁ କେନ୍ଦ୍ର ପାଖରେ ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ତାହେଲେ ହେଇପାରେ, ନହେଲେ ଏଠି ଓଡ଼ିଶାରେ କାହାର ଦାୟିତ୍ୱ ନାହିଁ କି ଅଧିକାର ନାହିଁ ଯେ ଆମେ ବିଜେଡି ସାଙ୍ଗରେ ସାଲିସ କରିବୁ।
ତା ପୂର୍ବରୁ ଆପଣମାନେ ନିଜର ଏକାକୀ ଲଢେଇ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି?
ସମ୍ପୂର୍ଣ୍ଣ ଭାବେ। ନହେଲେ ଏତେ ଗାଁକୁ ଚାଲ, ଘରକୁ ଚାଲ, ବୁଥକୁ ଚାଲ କଥାଟା କାହିଁକି କରନ୍ତି? ଆଲାଏନ୍ସ କରିବା ପାଇଁ ଏତେ 147 ଜାଗା ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ସେପଟେ ନବୀନ ନିବାସରେ ଚାଲିଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସୁଛି ଘନ ଘନ ବୈଠକ। ପୁରୀ ସାଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକଙ୍କ ସହ ବିଧାୟକ ଏବଂ ଆଶାୟୀ ନେତା ସାମିଲ ହୋଇଛନ୍ତି ବୈଠକରେ।
ସାଙ୍ଗଠନିକ କାର୍ଯ୍ୟକଳାପ ସମ୍ପର୍କରେ ଆମର ସବୁବେଳେ ଆଲୋଚନା ହେଇଥାଏ। ଏଇଟା ଗୋଟେ ନିୟମିତ ପ୍ରକ୍ରିୟା ଏବଂ ସେହି ପ୍ରକ୍ରିୟା ଭିତରେ ଆଜି ପୁରୀ ଲୋକସଭା କ୍ଷେତ୍ରରେ ଯେତେ ସବୁ ନିର୍ବାଚନ ମଣ୍ଡଳୀ ଆସୁଛି, ସେ ସମ୍ପର୍କରେ ଆଲୋଚନା କରାଯାଇଛି। କେଉଁଭଳି ଭାବରେ ସଂଗଠନ ତ ନିୟମିତ ଭାବରେ କରାଯାଉଛି। ଯେହେତୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଆସିଯାଇଛି, ନିର୍ବାଚନ ତାରିଖ ଘୋଷଣା ହେଇଛି, ଆମେ କେମିତି ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଶକ୍ତିକୁ ଆହୁରି ବଢ଼େଇବୁ, ଜନସାଧାରଣ ପାଖକୁ ନିୟମିତ ଯାଉଥିବା ଅବସ୍ଥାରେ ଆହୁରି ତାକୁ ତ୍ୱରାନ୍ୱିତ କରିବୁ ଏବଂ ସାଙ୍ଗଠନିକ ପ୍ରକ୍ରିୟାକୁ ବଢ଼େଇବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା ଏବଂ ସେ ସମ୍ପର୍କରେ ଆଲୋଚନା ହେଇଛି। ବିଜୁ ଆଜି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଲୋଚନା ହେଇଛି ଏବଂ ସବୁ ବିଧାନସଭା କ୍ଷେତ୍ରରେ କେମିତି ବିଜୁ ଜନତା ଦଳ ଯେମିତି ନିରନ୍ତର ସାଙ୍ଗଠନିକ ପ୍ରକ୍ରିୟା ଜାରି ରଖିଛି, ତାକୁ ଆହୁରି ଅଧିକାରୁ ଅଧିକା କରାଯିବ ଏବଂ ଜନସାଧାରଣଙ୍କର ନିକଟବର୍ତ୍ତୀ ଆମେ ସବୁବେଳେ ହେଇ ଆସିଛୁ, ତାକୁ ଆହୁରି ଅଧିକା ତ୍ୱରାନ୍ୱିତ କରିବା ପାଇଁ ବିଶଦ ଭାବରେ ଆଲୋଚନା ହେଇଛି।
ତେବେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ସୁନିଶ୍ଚିତ ପ୍ରକାଶ କରିଛି କଂଗ୍ରେସ ଏବଂ ନବୀନ ପଟ୍ଟନାୟକଙ୍କ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଚିଠିକୁ ନେଇ କଡ଼ା ସମାଲୋଚନା କରିଛି କଂଗ୍ରେସ।
ନିର୍ବାଚନ ପାଇଁ ଆମର କସରତ ପୁରା ଜୋରସୋରରେ ଚାଲିଛି, ଚାରିପଟେ ଚାଲିଛି, ସବୁ ଠିକରେ ଅଛି।
ବିଜେଡି ବିଜେପିର କିଛି ନାହିଁ, ଗଠବନ୍ଧନ ଅଛି।
ସ୍କ୍ରିନିଂ କମିଟିର ନେକ୍ସଟ ମିଟିଂ ବୋଧେ ହୋଲି ପରେ ବସିପାରେ। ତାପରେ ଯିବ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ। ଜୁନ୍ 1ରେ ଅଛି ଇଲେକ୍ସନ ନା, କାହିଁ ବ୍ୟସ୍ତ ହେଉଛନ୍ତି? ବହୁତ ବଡ଼ ବଡ଼ ନେତା ଆସିବାର ରହିଛି, ଟିକେ ଅପେକ୍ଷା କରନ୍ତୁ। ମୁଁ କେତେ କହିବି ଆପଣମାନଙ୍କୁ ଆଜ୍ଞା? ଆପଣ 4 ଦିନ ତଳେ ପୁରା ମୁଁ ଏଠି 2 ଜଣ ଏକ୍ସ ଏମ୍ପିକୁ ଜଏନ୍ କରେଇଲି ବିଜେଡ଼ିର, ଆଉ ବହୁତ ଅଛନ୍ତି। କଂଗ୍ରେସ ଆକ୍ଟିଭ ମୁଁ ପୁରା ଏବେ ଯାଇଥିଲି ଭଦ୍ରକ, ଦେଖୁଛନ୍ତି ରୋଡ଼ ଶୋ କରିକିରି ଆସିଛି। ଏବେ ଯାଇଥିଲି ବାଲେଶ୍ୱର, ହଜାର ହଜାର ଲୋକ ଖଇରିଆ ସିମୁଳାରେ ସେଠି ଯାଇକିରି ମିଟିଂ କରିକିରି ଆସିଛି। ଏବେ କୋରାପୁଟ ଯାଇକିରି 3 ଦିନ ହେଲା ଆସିକିରି ଫେରିଛି। ଲୋକେ କହିବେ ଯେ ଯାହା କହିବା କଥା। ଅପୋଜିସନର କାମ ଆମକୁ କ୍ରିଟିସାଇଜ୍ କରିବାର, we don't bother. ସେମାନେ ଆମେ ଜାଣିଛୁ ସେମାନେ କ'ଣ କରିଛନ୍ତି। ସେଥିପାଇଁ 2024ରେ ଜଣାପଡ଼ିବ କିଏ ଆକ୍ଟିଭ୍ ଆଉ କିଏ ନନ୍ ଆକ୍ଟିଭ୍। ଯୋଜନା ହେଉଛି ଜିତିବାଟା 1 ଲକ୍ଷ। ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ କରାହେଉଛି ଆମେ କରୁଛୁ ଏବଂ ଆଗାମୀ ଦିନେ ଯେଉଁଟା ମୁଁ ପ୍ରଥମ from the very beginning what I have told, I have expressed my view as a PCC president of the Odisha state that the Congress will from 9 to 90 definitely it will be implemented and by the people of Odisha, and we are going to form the government in Odisha. Congress ସରକାର ନିଶ୍ଚିତ ଭାବରେ ଓଡ଼ିଶାରେ ହେବ, ଆସିବେ ନିଶ୍ଚିତ ଭାବରେ। ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଜୀ, ଆମର ଖାର୍ଗେଜୀ और ପାଇଲଟ ଜି, କନ୍ୟା କୁମାର ଜି, ଏପରି ବହୁତ ଡକ୍ଟର ଅଜୟ କୁମାର କଥା ହେଇଛନ୍ତି। ବହୁତ ବଡ଼ ବଡ଼ ନେତାମାନେ ଆସିବାର କାର୍ଯ୍ୟକ୍ରମ ରହିଛି। କଥା ହେଉଛି କଂଗ୍ରେସ ଦଳ ଯେଉଁଟା ଆମେ ସେମାନଙ୍କର ଦୁଇ ଜଣଙ୍କ ଭିତରେ ମେଣ୍ଟ ହେବ ବୋଲିକିରି ଆମେ ଜଗିନୁ।
ମୁଁ ପୁରା କହିଲି ଏବେ ଆପଣମାନଙ୍କ ପାଖରେ, ଯେଉଁଟା ଲିଖିତ ଆକାରରେ ଦେଇଛନ୍ତି ନବୀନ ବାବୁଜୀ, ଆମେ ବିଜେପିର ପ୍ରାର୍ଥୀକୁ ସମର୍ଥନ କରିବୁ। ଏଇଠୁ ବଡ଼ ମେଣ୍ଟ ଆଉ କ'ଣ ହେଇପାରେ? ତ ମେଣ୍ଟ ହିଁ ସୁନିଶ୍ଚିତ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।